ଢେଙ୍କାନାଳ ଜିଲ୍ଲାରେ ପୁଣି ଭାଙ୍ଗିଲା କେନାଲ। ରେଙ୍ଗାଳି ଭୈରପୁର ଶାଖା କେନାଲ ସାନ୍ତରାପୁରଠାରେ 50 ଫୁଟର ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ। ରେଙ୍ଗାଳି ଶାଖା କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀର ଧଳପଡ଼ା ନିକଟରେ 10 ଫୁଟର ଘାଇ ହୋଇ 50 ଏକର ଧାନ ଫସଲ ନଷ୍ଟ ହୋଇଛି। ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଯୋଗୁଁ ରେଙ୍ଗାଳି କେନାଲର ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ସୃଷ୍ଟି ହେଉଛି। ଫଳରେ କେନାଲ ନିକଟରେ ଥିବା ଚାଷ ଜମି ଏବଂ ଗାଁଗୁଡ଼ିକରେ ଅନେକ ସମୟରେ ବନ୍ୟା ଭଳି ପରିସ୍ଥିତି ତିଆରି ହେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
କେନାଲ ବନ୍ଧ ଆଇଲେ ପାଣି ତ ଆସିକି ରୁଆ ରୁଇ ସବୁ ସମ୍ପୂର୍ଣ୍ଣ ରୁଆ ରୋଇଥିଲୁ, କାଲି ଗଲା ସବୁ ତଳି ପଡ଼ିଥିଲା, ତାକୁ ତଡ଼ି ନେଲା, କୁଆଡ଼େ ପାଇଲୁନି। ତଳି ପଡ଼ିଥିଲା ସବୁ ତଡ଼ି ନେଇଛୁ, ତଡ଼ି ନେଲା, ତଳି ପାଇଲୁନି, ଆଉ ସବୁ ନାଳରେ କୁଆଡ଼େ ଗଲା। ରୁଆ ସରିଥିଲା, ଆଉ ଗୋଟେ ଥିଲା ତଳି ପଡ଼ିଥିଲା, ଆଉ ରୋଇବା ବୋଲି ଆଜି ମାଇକିନା ଆସି ନଉଟି ଗଲେ, ଆଉ ପୁଣି ଆଉ ଗୋଟେ ତଳି ମାରୁଛୁ।
ସକାଳ 6ଟାରୁ ଭାଙ୍ଗିଗଲାଣି, ବିଲବାରି ସବୁ ପାଣି ଜୋର ହେଇଗଲାଣି। ଆଉ ଧାନ ଫାନ ଯୋଉରା ବି ରୁଆ ହେଇଥିଲା ହେରା ବି ସବୁ ପୋତାପୋତି କରି ପକେଇଲାଣି। ପାଣି ଯଦି ବନ୍ଦ ନ ହେବ, ଏନେ ଗାଁ ପ୍ରତି ଯାହାହେଲେ ବିପଦ ହେବ। ସେଟା ଯଦି ମେସିନ୍ କାଟିଦେବ, ଆହୁରି ବି ବିପଦ ହେବ ଗାଁ ଉପରକୁ।
ଏଟା ତ ଗେଟ୍ ବନ୍ଦ କରିଥିଲେ ବନ୍ଧେଇବା ପାଇଁ, ବନ୍ଧେ ମେସିନ୍ ଠିଆ ହେଇଛି, ତଥାପି ଏନେ ଯୋଡ଼େ ଗେଟ୍ ଖୋଲି ସାରିଲେଣି, ପାଣି ଫେର ଚାଲିଛି, ବିଲବାଡ଼ି ସବୁ ପାଣି ଫୁଲ ହେଇସାରିଲାଣି।
ଗାଁରେ ପାଣି?
ଗାଁରେ ଏଇଠି ଯଦି ରେଙ୍ଗାଳି ପାଣିଟା କାଟିଦେବେ, ଏନେ ଗାଁ ଆଡ଼େ ପାଣି ଜୋର ଯିବ, ଝର ଜାଗା ସହଜେ ପାଣି ଗାଁରେ ବାଟ ଝର ବାହାରି ପଡ଼ିବ, ଘର ଦୁଆର ପାଣି ହେଇଯିବ।
ଆଉ ଆମେ ତ ଜାଣିକି ସବୁ ଭୋରୁ ଭୋରୁ ଆସି ପହଞ୍ଚିଲେ, ଦେଖିଲାବେଳକୁ ଘାଇ ହେଇଛି। ଚାଷୀ ନା ସେ କୌଣସି ଚାଷୀ ଅଭିଯୋଗ କରୁନାହାନ୍ତି। ଭାଙ୍ଗିବାର ଦେଖନ୍ତୁ କେମିତି, ଆଉ କ'ଣ ତଦନ୍ତ ଚାଲିଛି, ଯାହା ଯାହା ବାହାରିବ ତାହା ଆମେ କହିବୁ ଆଉ।